ସିଟିର ସ୍ମାର୍ଟ ଖବରକୁ ସ୍ୱାଗତ କରୁଛି ମୁଁ ସୁସ୍ମିତା। ବର୍ତ୍ତମାନ ନଜର ପକାଇବା ଆଜିର ଖବର ଗୁଡ଼ିକ ଉପରେ। ମାଷ୍ଟର କ୍ୟାଣ୍ଟିନ୍ଠାରେ ବିବାହ ପ୍ରସ୍ତାବ ସାମାଜିକ କାର୍ଯ୍ୟକ୍ରମକୁ ନିର୍ଦ୍ଧାରିତ କଟକଣାରେ କୋହଳ କରିବା ପାଇଁ ଟେଣ୍ଟ ଆସୋସିଏସନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା। ଟେଣ୍ଟ କ୍ୟାଟରିଂ, ପୁଷ୍ପସଜ୍ଜା, ଆଲୋକ ଏବଂ ଶବ୍ଦ ବକ୍ରଣ ସଂଘ ମିଳିତ ଭାବରେ ଲୋୟର ପିଏମଜି ମାଷ୍ଟର କ୍ୟାଣ୍ଟିନ୍ ଛକଠାରେ ବିବାହ, ବ୍ରତ, ଶୁଦ୍ଧିଘର ଇତ୍ୟାଦି ସାମାଜିକ କାର୍ଯ୍ୟକ୍ରମ ପାଳନ ନିମନ୍ତେ ନିର୍ଦ୍ଧାରିତ ନିର୍ଦ୍ଦେଶରେ କିଛି ପରିବର୍ତ୍ତନ ପାଇଁ ମିଳିତ ଭାବେ ଶାନ୍ତିପୂର୍ଣ୍ଣ ଧାରଣା କରିଛନ୍ତି। ଏହି ଧାରଣାରେ ଶହ ଶହ ସଂଖ୍ୟାରେ ମାଲିକମାନେ ସାମିଲ ହୋଇଛନ୍ତି। ଏହି ଧାରଣାରେ ଦ୍ୱାରିକାନାଥ ପଣ୍ଡା, ବିନୟଭୂଷଣ ପଟ୍ଟନାୟକ, ଦେବୀ ରଥ, ପ୍ରଦୀପ ଭଟ୍ଟ, ଜଗନ କୁମାର ଜେନା, ପୂର୍ଣ୍ଣଚନ୍ଦ୍ର ଦାସ ପ୍ରଭୃତି ପରିଚାଳନା କରିଥିଲେ। ବିଭିନ୍ନ ପ୍ଲାକାର୍ଡ ଧରି ବିବାହ, ବ୍ରତଘର ଏବଂ ସାମାଜିକ କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଅନୁମତି ଦେବା ପାଇଁ ସରକାରଙ୍କୁ ନିବେଦନ କରିଥିଲେ। କରୋନାର ଭୟଭୀତ ଟେଣ୍ଟ ହାଉସିଂ କରିବା ସହିତ କୌଣସି ଆର୍ଥିକ ସ୍ୱଚ୍ଛଳ ନଥିବାରୁ ଅବସ୍ଥା ଶୋଚନୀୟ ହୋଇଥିବା ମଧ୍ୟ ଦାବି କରାଯାଇଛି। ତେଣୁ ସରକାର ଏଥିପ୍ରତି ଯେ ପର୍ଯ୍ୟନ୍ତ କର୍ଣ୍ଣପାତ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଧାରଣାରେ ବସି ରହିବ ବୋଲି ଚେତାବନୀ ଦେଇଛନ୍ତି ଟେଣ୍ଟ ଆସୋସିଏସନ ମାଲିକ ସଂଘ। ପରବର୍ତ୍ତୀ ଖବର, ମରଣାତ୍ମକ ଆକ୍ରମଣ ଅଭିଯୋଗରେ ମଞ୍ଚେଶ୍ୱର ମୁଣ୍ଡା ସାହିରୁ 21 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମଞ୍ଚେଶ୍ୱର ଥାନା ପକ୍ଷରୁ ଏକ ସ୍ୱତନ୍ତ୍ର ପୋଲିସ ଭ୍ୟାନ୍ ଯୋଗେ ତାଙ୍କୁ ନିଆଯାଇଥିଲା। ଗିରଫ କରାଯାଇଥିବା ଯୁବକଙ୍କ ମଧ୍ୟରୁ 15 ଜଣ ସାବାଳକ ଥିବାବେଳେ ଅନ୍ୟ 6 ଜଣ ନାବାଳକ ଥିବା ଜଣାପଡ଼ିଛି। 6 ଜଣ ନାବାଳକଙ୍କୁ ସ୍ୱାଧାର ଗୃହରେ ରଖାଯାଇଥିବା ବେଳେ ଅନ୍ୟ 15 ଜଣ ସାବାଳକଙ୍କୁ କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, ମଞ୍ଚେଶ୍ୱର ମୁଣ୍ଡା ସାହିରେ ସମ୍ପୃକ୍ତ ଥିବା ଯୁବକମାନେ ଗାଡ଼ି ଭଙ୍ଗାରୁଜା ସହ 10ରୁ ଅଧିକ ଲୋକଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। କାଉନସିଲିଂ ପାଇଁ ୟୁନିଟ୍ 3ରେ ଥିବା ବସ୍ତି ଅଞ୍ଚଳବାସୀଙ୍କ ସହ ଯୋଗାଯୋଗ କରିଥିଲା ପୋଲିସ। ଏପଟେ ଗିରଫ ହୋଇଥିବା ଯୁବକଙ୍କ ମଧ୍ୟରୁ କିଛି ଯୁବକ ଘଟଣାର ସମ୍ପୃକ୍ତ ନଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ପବିତ୍ର କ୍ରାନ୍ତି ଦିବସ ଉପଲକ୍ଷେ କଂଗ୍ରେସ ପକ୍ଷରୁ କଳ୍ପନା ଓ କଂଗ୍ରେସ ଭବନଠାରେ ମହାପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ବରିଷ୍ଠ ନେତା ତଥା କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ନେତୃତ୍ୱରେ କଳ୍ପନାରେ ଥିବା ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇ ଅମର ଧ୍ୱନିରେ ପ୍ରକମ୍ପିତ କରିବା ସହ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ସେପଟେ କଂଗ୍ରେସ ଭବନରେ ମଧ୍ୟ ମହାପୁରୁଷମାନଙ୍କୁ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ମହାପୁରୁଷଙ୍କୁ ମନେ ପକାଇ ସେମାନଙ୍କ ବିଷୟରେ ଅଭିଭାଷଣ ରଖିଥିଲେ ବିଧାୟକ ସୁର ରାଉତରାୟ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍, ଫେସବୁକ୍ ସହ ୱେବସାଇଟ୍ www.cfisamachar.comକୁ ଲଗ୍ଇନ୍ କରନ୍ତୁ। ରହୁଛି, ନମସ୍କାର।